ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏକ ନୂଆ କଣ୍ଟେଣ୍ଟ ସହ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଦେଶରେ ବେକାରୀ ସମସ୍ୟା କେମିତି ବଢ଼ି ବଢ଼ି ଚାଲିଛି। ଲୋକମାନେ ଚାକିରି ନ ପାଇ ବିଭିନ୍ନ ପ୍ରକାର ଛୋଟମୋଟ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ଏମିତି କିଛି ଶିକ୍ଷିତ ଲୋକ ଅଛନ୍ତି ଯେଉଁମାନେ ଏସବୁକୁ ଛାଡ଼ି ଏମିତି କିଛି କାମ କରୁଛନ୍ତି ଯାହାକୁ ଆମେ ଭିକ୍ଷାବୃତ୍ତି ବୋଲି କହୁଛୁ। ଆଉ ବେକାରୀ ସମସ୍ୟା ପରି ଭିକାରୀ ସମସ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ତ ଆଉ ଡେରି ନକରି ଆସନ୍ତୁ ସେହିପରି ଜଣେ ଭିକାରୀଙ୍କ ସହିତ ଆମେ କଥା ହେବା, ଯାହାଙ୍କର ନାଁ ହେଉଛି ହାତୁଡ଼ିଆ। ସାର୍ କୁଆଡ଼େ ଗଲେ? ସାର୍, ପ୍ଲିଜ୍, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ପ୍ଲିଜ୍ ଆସନ୍ତୁ ସାର୍। Sir, please.
ବାବୁ, ବାବୁ, ଭିକ ଗଣ୍ଡେ ମିଳୁ ବାବୁ। ତମଲ୍ଲି ହବିବି ଲୈଲା, ତମଲ୍ଲି ହବିବି ଲୈଲା, ତମଲ୍ଲି ହବିବି ଲୈଲା, ତମୀମ ହବିବି ହଲ୍ଲୈଲା, तू ही मेरा दिल का सहारा है, तू ही मौजों का किनारा है।
Sir, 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 camera ଆଗରେ ଲାଗିଛି।
ଆରେ।
ସାର୍, ମୁଁ ଆପଣଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛି।
ପ୍ରଶ୍ନ କରିବା ପୂର୍ବରୁ ମୁଁ ଖାଲି ଏତିକି କହିବି, ବହୁତ ଦିନ ପରେ ଆପଣଙ୍କ ପାଟିରୁ ଯୋଉ ମତେ କହିଲେ ବାବୁ, ଦିଲ ଖୁସ ହେଇଗଲା। କୁହ, କହ ନା କହ। ରୁହ, ମୁଁ ତମକୁ ଦଉଛି। ବାବୁ ଡାକିଥିବାରୁ ମୋ ତରଫରୁ 100 ଟଙ୍କା ରଖ।
ସାର୍, ଆପଣ ରଖନ୍ତୁ, ରଖନ୍ତୁ ସାର୍।
ଆରେ ରଖ।
ସାର୍, ଆପଣ ରଖନ୍ତୁ, ରଖନ୍ତୁ ସାର୍, ପରେ ଦେଇଦେବେ।
କ୍ୟାମେରା ଲାଗିଛି। ଓ ପଚାରନ୍ତୁ। ଆଉ ଆରେ ମୋ କାରଟା ଟିକେ ଲକ୍ କରିଦିଅ। ମାରୁତି ବାଳୁନ।
ସାର୍, ଆପଣ କାର୍ ନେଇକି ଆସିଛନ୍ତି?
ହଁ, ଏଇଟା ତ ମୁଁ ଏଇଟା ଜଷ୍ଟ ଇଣ୍ଟରଭ୍ୟୁ ପାଇଁ ଆସିଛି, ନହେଲେ ମୁଁ ତ ଅଲଗା ପାଇଁ। ସେ ଛାଡ଼, ପଛରେ କହିବି ମୁଁ ଆପଣଙ୍କୁ କହିବା କଥା ଠିକ୍।
ସାର୍, ଗୋଟେ କଥା କହିବି?
ହୁଁ, କୁହନ୍ତୁ।
ସାର୍, ଆପଣ ପ୍ରବଳ ଗନ୍ଧଉଛନ୍ତି। ଆଉ ସାର୍, ଇଏ ଡ୍ରେସ୍ କ'ଣ ଏମିତି ସବୁ ପିନ୍ଧିକି ଆସିଛନ୍ତି ସାର୍? ସାର୍, ଖରାପ ଭାବିଲେ କି?
ବସ, ଆରେ ବସ, ମୁଁ ତମକୁ କହୁଛି।
ସାର୍, ଏଇଠି ବସିବି?
ହଁ, ଆରେ ମୁଁ ତ ବସିକି ପଇସା ଇନକମ୍ କରୁଛି, ଛିଡ଼ା ହେବା କ'ଣ ଦରକାର? ଶୁଣ, ମୁଁ ଯେତେବେଳେ ଆଗ ଆସିଲି ଆପଣ ମୋତେ କହିଲେ ବାବୁ, ତାପରେ କହିଲେ ଗନ୍ଧଉଛି, ଖରାପ ଲାଗିବନି? ଆଁ?
ସାର୍, ମୁଁ କ'ଣ କହୁଥିଲି କି ଆପଣ ତ ସାର୍ ଚାହିଁଲେ ସଫା ସୁତୁରା ହେଇକି ବି ଆପଣ ମାଗିପାରିବେ ଭିକ୍ଷା, ହେଲେ
ଗନ୍ଧଉଛି। ଆରେ ବାବୁ, ତମେ ବୁଝିପାରୁନ। ତମେ ଯୋଉଟା କହୁନ ଗନ୍ଧଉଛି, ସେଇଟା ଆମ ଭାଷାରେ ହେଉଛି ସେଣ୍ଟ। ଆଉ ଯୋଉ ଛିଣ୍ଡା ମିଣ୍ଡା ଡ୍ରେସ୍ ପିନ୍ଧିଛି ସେଇଟା ହେଉଛି ଆମର ଅଫିସିଆଲ ୟୁନିଫର୍ମ, ଆମ କମ୍ପାନୀ ଆମକୁ ଦେଇଛି at the period of joining. ବାବୁ, ଗୋଟେ ମିଳୁ। ହଁ, ପଚାରନ୍ତୁ। ଆଚ୍ଛା, ତମେ ଏଥିରୁ କେତେ କଣ ଇନକମ୍ କରୁଛ?
ହଁ ସାର୍, ଯେତିକି ବି ପାଉଛି ଚଳିବା ପାଇଁ ହେଇଯାଉଛି।
ଶଳା, ତମ ଭଳିଆ ଲୋକ ଖାଲି ଚଳିବା ପାଇଁ ହିଁ ଘଷି ହୁଏ। ହୁଅ ହୁଅ, ସେମିତି ଘଷି ହୁଅ। ଆମ କମ୍ପାନୀରେ କାମ କରିବ, ମାସକୁ 40,000 ଟଙ୍କା, ରହିବା ଖାଇବା, ତା ସହିତ ପୁଣି TA DA CA BA। ଏବେ ତ ଗୋଟେ ନୂଆ ବାହାରିଛି ଆମର BC ହବ।
ସାର୍, ଆପଣଙ୍କର ପୁଣି କମ୍ପାନୀ?
ହୁଁ, ଆଉ ତମେ କ'ଣ ଭାବୁଛ ଆମ ବିନା କମ୍ପାନୀରେ ଯାଇକି କାମ କରୁଛୁ? ଆରେ ବାବୁ, ଆମର 1000 ସାଇଟ୍ ଅଛି। କୋଉ କୋଉ ସାଇଟ୍ରେ କୋଉ କୋଉ ପିଲାଙ୍କୁ ପଠାଯିବ ସେଇଟା ଆମର କମ୍ପାନୀ ଡିସିସନ୍ ନେବ। ଯଦି ଭୁଲରେ ଗୋଟେ ପିଲା ଆଉ ଗୋଟେ ସାଇଡ଼କୁ ପଳେଇଲା, ବାଡ଼େଇକି ତା ପଛ ନାଲି କରିଦେବେ।
ସାର୍, ଆପଣ କେତେ ପାଠ ପଢ଼ିଛନ୍ତି?
ମୁଁ I am graduate.
Sir, ଆପଣ ଏତେ ପାଠ ପଢ଼ିକି ବି ଭିକ ମାଗୁଛନ୍ତି? କିଛି ପ୍ରଫେସନାଲ୍ ଜବ୍ କ'ଣ ପାଇଁ କରୁନାହାନ୍ତି? ଆପଣଙ୍କର ତ ହାତ ଗୋଡ଼ ଠିକ୍ ଠାକ୍ ଅଛି ନା, ଭିକ ମାଗିବା କ'ଣ ଦରକାର?
ଭାଇ, ଗୋଟେ କଥା ମନେ ରଖ, ଭିକ ମାଗିବାଠୁ ପ୍ରଫେସନାଲ ଜବ୍ ଆଉ କୋଉଠି ପାଇବନି।
ମାନେ?
ଭିକ ମାଗିବାଟା ଛୋଟିଆ କଥା ନୁହଁ। ଗୋଟେ ଜାଗାକୁ ଯିବ, ଠିଆ ହେଇକି କିମ୍ବା ବସିକି ଭିକ ମାଗିବ, ତା ଭିତରେ 10 ଲୋକ 10 କଥା କହିବେ, 10 ଲୋକ ମା ଭଉଣୀକିରି କହିବେ, କିଛି ଲୋକ ଅଛନ୍ତି ବାଡ଼େଇବେ। ଏଇଟା ସହଜ କଥା ନୁହଁ। ଏବେ ତ ରିସେଣ୍ଟଲି ସେଦିନ ଜଣେ ମ୍ୟାଡ଼ାମ୍ ଆସିକି ମୋତେ ନଇଁ ପଡ଼ିକି 2 ଟଙ୍କା ଫୋପାଡ଼ି ଦେଲେ, ମୋତେ ଲାଗିଲା ଏମିତି ଗୋଟେ 1500 ଟଙ୍କା ଇନକମ୍ କରିଦେଲି କି। ଛନ ଛନ ମନ ତୋର କଲା ଘାଇଲା, ଇସ୍, କଲା ଘାଇଲା।
ନାରା ନାରା। କିନ୍ତୁ ଆଉ ଗୋଟେ କଥା ମନେ ରଖ, ତମ ପାଖରେ ସେ କ୍ୱାଲିଟି ଅଛି, ମୁଁ ଦେଖିପାରୁଛି। ତମ କମ୍ପାନୀ ଛାଡ଼ିକି ଗୋଟେ କାମ କର, ଆମ କମ୍ପାନୀ ଜବ୍ କର। ବଢ଼ିଆ ଜାଗାରେ ତମକୁ ରଖେଇବି, ସାଙ୍ଗେ ସାଙ୍ଗେ ପ୍ରମୋସନ୍ ପାଇବ। ପୁଣି ସାଇଡ୍ କହୁଛି, ଏ ସାଇଡ୍ ନୁହଁ, ବାଦାମବାଡ଼ି ବସ୍ ଷ୍ଟାଣ୍ଡ ସାଇଡ୍ରେ ତମକୁ ବସେଇବି। ଆଉ ଇଏ କି କାମ କରୁଛ? ହଁ, ସେ ମ୍ୟାଡ଼ାମ୍ 10 ଟଙ୍କା ଦେଇଥିଲେ ମନେ
ସେ କଥା ଛାଡ଼ନ୍ତୁ ସାର୍। ସାର୍, ଆପଣ ଲାଇନକୁ କେମିତି କ'ଣ ଆସିଲେ?
କଥା ବୋଲଉଛ, କଥା ବୋଲଉଛି। ତାହେଲେ ଶୁଣ, ଗ୍ରାଜୁଏସନ୍ ପାସ୍ କଲା ପରେ ବହୁତ କଷ୍ଟରେ ଗୋଟେ ଜବ୍ ମିଳିଲା, ପୁଣି ପ୍ରାଇଭେଟ୍ ସଂସ୍ଥାରେ। ବିଶ୍ୱାସ କରିବୁନି, ସେଠି ମୋତେ ଛେଳି ଗୋରୁ ଭଳିଆ ଖଟେଇଲେ। 8 ଘଣ୍ଟା ଜାଗାରେ ମୋତେ 10 ଘଣ୍ଟା ଖଟେଇଲେ। ତାପରେ ମୁଁ ବିରକ୍ତ ହେଇକି କମ୍ପାନୀ ଛାଡ଼ିଦେଲି। ତା ଦେହରେ କମ୍ପାନୀ ବସ୍ ମୋତେ ମା ଭଉଣୀ କରି ଶୋଧିବ, ତା ଦେହରେ ପୁଣି ଟାର୍ଗେଟ୍ ଅଛି, ଟାର୍ଗେଟ୍ ପୂରଣ କର, ଇଏ କର, ସିଏ କର। ବାଧ୍ୟ ହେଇ ମୁଁ ନିରାଶ ହେଇକି ପଳେଇ ଆସିଲି। ଆସିକି ସେ ଘର ପାଖ ଗୋଟେ ମନ୍ଦିର ପାଖରେ ମୁଁ ଠାକୁରଙ୍କ ଆଗରେ ଗୁହାରି ପଡ଼ିଲି, ବହୁତ କାନ୍ଦିଲି ସେଦିନ, ବହୁତ କାନ୍ଦିଛି ମୁଁ। ଗୁହାରି ପକେଇ ଆସିକି ସେ ଠାକୁରଙ୍କର ସେ ସିଡ଼ି ତଳେ ଆସି ଶୋଇଥିଲି। ଟିକେ ନିଦ ଲାଗିଗଲା। ଆଉ ଘଣ୍ଟେ ପରେ ଉଠିଲା ବେଳକୁ ବିଶ୍ୱାସ କରିବେନି, ସେଠି ପାଖାପାଖି ମୋ ଚାରିପଟେ ପାଖାପାଖି 1500 ଭଳିଆ ଟଙ୍କା ପଡ଼ିଥିଲା। ମାନେ ମୋର ପାଖାପାଖି 3 ଦିନର ଇନକମ୍। ତାପରେ ମୁଁ ଖୁସି ହେଇଗଲି। ଆଉ ତାପରେ ମୋ ସାମ୍ନାରେ ଜଣେ ଠିଆ ହେଇଥାଏ, ପାଖାପାଖି 55-60 ବର୍ଷ ଜଣେ ଭିକ୍ଷୁକ। ସିଏ ଆସି ମୋ ପାଖକୁ ପହଞ୍ଚିଗଲେ, କହିଲେ, ଆଉ ବାବୁରେ, ତୋ ମୁହଁରୁ ଜଣାପଡ଼ୁଛି ତୁ ତୋ ପାଖରେ ସେ କ୍ୱାଲିଟି ଅଛି। ମୁଁ କହିଲି, ଆଜ୍ଞା? ନା, ତୁ ଗୋଟେ କାମ କର, ଆମ କମ୍ପାନୀ ପଳେଇଆ। ମୁଁ କହିଲି, ଆପଣଙ୍କର? ନା, ଆମ କମ୍ପାନୀ ଏଇଭଳିଆ ଭିକାରୀମାନଙ୍କୁ ନେଇକି ଗୋଟେ କମ୍ପାନୀ, ଗୋଟେ ସଂଗଠନ ତିଆରି କରୁଛି, ମାସକୁ 35,000 ଟଙ୍କା, କାମ କରିବୁ? ମୁଁ କହିଲି, ଆରେ ମୁଁ ତ 8,000 ପାଉଛି ତ। ମୁଁ କହିଲି, ହଁ, କାମ କରିବି। ଆଉ ତାପରେ କ'ଣ, ମୋର ହେଇଗଲା ପାଖାପାଖି 35,000 ଟଙ୍କା ରୁ ଖଟି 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 ଏବେ ମୋର ଇନକମ୍ ହେଉଛି ମାସରୁ ଲକ୍ଷେରୁ 1.5 ଲକ୍ଷ ଭିତରେ। ଆଉ ଏବେ ଯା ଯା ଏଇ ତ 2 ଦିନ ତଳେ ଜଣେ ମ୍ୟାଡ଼ାମ ଆସିଥିଲେ, ବିଶ୍ୱାସ କରିବନି, ନଇଁ ପଡ଼ିକି ମୋତେ 5 ଟଙ୍କା ଦେଇଦେଲେ। ମୋତେ ଲାଗିଲା ମୁଁ 50 ଟଙ୍କା ଇନକମ୍ କରିଗଲି। ମନ ନୀତି ଆସେ, ନୀତି ଆସେ, ନୀତି ଆସେ, ନୀତି ଆସେ। କ'ଣ ପଚାରିବ ନା ଭିକ ମାଗିବ ତମେ?